ପିଡିଏସ୍ ଚାଉଳ ଚୋରା ଚାଲାଣ ହେଉଥିବା ନେଇ ପୋଲିସକୁ ଖବର ଦେଲେ ଗ୍ରାମବାସୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ତ୍ରିବଣପୁର ପଞ୍ଚାୟତରୁ ପିଡିଏସ୍ ଚାଉଳ ଚୋରା ଚାଲାଣ ହେଉଥିବା ଅଭିଯୋଗରେ ଗ୍ରାମବାସୀ ଏକ ପିକଅପ୍ ଭ୍ୟାନକୁ ଅଟକାଇ ରେଢ଼ାଖୋଲ ପୋଲିସକୁ ମଙ୍ଗଳବାର ସନ୍ଧ୍ୟାରେ ଜିମା ଦେଇଥିଲେ। ସୂଚନା ଅନୁଯାୟୀ, ମଙ୍ଗଳବାର ସନ୍ଧ୍ୟାରେ ତ୍ରିବଣପୁର ପଞ୍ଚାୟତରୁ ଏକ ପିକଅପ୍ ଭ୍ୟାନରେ ଚୋରାରେ ପିଡିଏସ୍ ଚାଉଳ ବୋଝେଇ କରି ଚାଲାଣ କରିବା ପାଇଁ ବ୍ୟବସାୟୀମାନେ ଯୋଜନା କରି ଦୂରରେ ରହିଥିବା ଅନ୍ୟ ଏକ 407 ମିନି ଟ୍ରକରେ ଗାଡ଼ିରେ ପିଡିଏସ୍ ଚାଉଳ ଚାଲାଣ ହେବା ପାଇଁ ପ୍ରସ୍ତୁତ ହୋଇଥିଲା। ଦୁର୍ଭାଗ୍ୟବଶତଃ ଠିକ୍ ଏହି ସମୟରେ ପଞ୍ଚାୟତ ଭିତରୁ 407 ଟ୍ରକ୍ ପାଖକୁ ଚାଉଳ ବୋଝେଇ ପିକଅପ୍ ଭ୍ୟାନଟି ଆସୁଥିବା ବେଳେ ଏକ ଡ୍ରେନ୍ରେ ଫସି ଯାଇଥିଲା। ଗାଡ଼ିଟି ଡେନ୍ରେ ଫସିଥିବାର ସ୍ଥାନୀୟ ଲୋକେ ଦେଖି ଗାଡ଼ି ପାଖକୁ ଆସିଥିଲେ। ଚାଉଳ କାହାର ବୋଲି ପଚରାଉଚରା କରିବା ବେଳେ ଗାଡ଼ିରେ ଥିବା ବ୍ୟକ୍ତିଙ୍କ କୌଣସି ତାଳମେଳ ଖାଉନଥିବା ବେଳେ ସ୍ଥାନୀୟ ଲୋକ ସନ୍ଦେହରେ ରେଢ଼ାଖୋଲ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଆସିବା କ୍ଷଣି ପିକଅପ୍ ଭ୍ୟାନଟି ଘଟଣାସ୍ଥଳରୁ ଫେରାର ମାରିଥିଲା। କିନ୍ତୁ ଚାଉଳ ବୋଝେଇ 407 ଟ୍ରକ୍ ଓ ଗାଡ଼ିରେ ଥିବା ତିନି ଜଣଙ୍କୁ ଗ୍ରାମବାସୀ ପୋଲିସକୁ ଜିମା ଦେଇଥିବା ବେଳେ ସେମାନଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଥିବା ବେଳେ ରେଢ଼ାଖୋଲ ଥାନାରେ କେହି ଅଭିଯୋଗ କରିନାହାନ୍ତି। ରେଢ଼ାଖୋଲ ଥାନା ଅଧିକାରୀଙ୍କୁ ଆମେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ଥାନା ଅଧିକାରୀ କହିଲେ ଯେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ହୋଇନାହିଁ। ଯୋଗାଣ ବିଭାଗ ସେ ବିଷୟରେ ତଦନ୍ତ କରୁଛି। ସେମାନେ ତଦନ୍ତ ପରେ ଯାହା ରିପୋର୍ଟ ଦେବେ, ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ରେଢ଼ାଖୋଲ ଥାନା ଅଧିକାରୀ ଶ୍ରୀ ଛତ୍ରିଆ କହିଛନ୍ତି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।